ଅନୁଗୁଳ ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 20ଟି ମଣ୍ଡପରେ ପୂଜା ପାଉଛନ୍ତି ବାବା ଗଜାନନ। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜ୍ଜା ଖୁବ୍ ସୁନ୍ଦର କରାଯାଇଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସବୁଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତା 30 ତାରିଖ ଶନିବାର ଦିନ ଭସାଣି ହେବାର ସ୍ଥିର ହୋଇଛି। ଭସାଣିରେ 12ଟି ପୂଜା କମିଟି ଭାଗ ନେବା ସହ ଏହା କଲୋନୀ ପରିସର ମଧ୍ୟରେ ହେବ ବୋଲି କମିଟି ପକ୍ଷରୁ କହିଛନ୍ତି।
ସରକାର କ୍ଲବ ଗୋଟେ ନୂଆ ଭାବରେ ଏଇଠି ଦେଖିପାରୁଥିବେ ଆପଣ, କୁଲାର ଗୋଟେ ଟ୍ରାଡିସନାଲ ଡିଜାଇନ କରି ଗୋଟେ ନୂଆ ଜିନିଷ, ସାଂସ୍କୃତିକ ଜିନିଷ ଗୋଟେ ପ୍ରଦର୍ଶନ କରୁଛନ୍ତି। ଆଜି ଆମର ଅନ୍ନପ୍ରସାଦ ଯେଉଁଠି ସେବନ କରାଯାଇଥିଲା, ଯେଉଁଠି ଆମର 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଯୋଗଦାନ ଦେଇଥିଲେ। ସେଟା ଦେଖି ମାନେ ବହୁତ ଲୋକଙ୍କ ଉତ୍ସାହ ଦେଖି ଭାରି ଖୁସି ଲାଗୁଛି। ଆଜି ସେମିତି ଆଗକୁ ଏମିତି କ୍ଲବ ଆମର ଆଗକୁ ଆଗକୁ ନୂଆ ନୂଆ ଭାବରେ ସବୁ ପାଳନ କରୁଥିବ।
ଶୁଭମ ଜେନା। ନାଲକୋରେ ଏଇଟା ଆମର ହେଉଛି ଦ ଲେଜେଣ୍ଡ ବଏଜ୍। ଦୀର୍ଘ 4 ବର୍ଷ ହେଲା ପୂଜା ଷ୍ଟାର୍ଟ ହେଇଗଲାଣି। ଏଇ ବର୍ଷକୁ 5 ବର୍ଷ। ଆଉ 30 ତାରିଖ ଦିନ ଭସାଣି ଆୟୋଜନ ହେଉଛି। ଆଉ କାଲି ତ ଆମର ଅରୁଆନ୍ନ ଏମିତି ସବୁ ଦିଆ ଚାଲିଥିଲା। ଆଜି ବି ଏମିତି ଗୋଟେ ଛୋଟ ପ୍ରୋଗ୍ରାମ୍ ଚାଲିଛି। କାଲି ବି, ଗତକାଲି ବି କିଛି ଗୋଟେ ଛୋଟ ପ୍ରୋଗ୍ରାମ୍ ହେବ, ସେଇଟା ଚାଲିଛି ଏମିତି ଆଉ।
ଆଉ ଏଇ ପାଖରେ ଯେଉଁ ଗଣେଶ ଯେଉଁ ଅଛନ୍ତି, ଯେଉଁ ବି ପ୍ୟାଣ୍ଡେଲ ଅଛି, ସବୁ ଯାକ ୟୁନିକ୍ ଅଛି, ସବୁ ଯାକ ବେଷ୍ଟ ହିଁ ବେଷ୍ଟ ଅଛି। ଆଉ ଏଇଟା ତ କିଛି ଗୋଟେ ଆର ଥିମ୍ ବି କିଛି ଡିଫରେଣ୍ଟ ଅଛି, ଡେକୋରେସନ୍ ବି ଡିଫରେଣ୍ଟ ଅଛି। ଆଉ ମେନ୍ ତ ଲାଗୁଛି କି ଟିମ୍ ମେମ୍ବର୍ସ ଯାକ ବି ବଢ଼ିଆ ଅଛନ୍ତି। ଆଉ ମେନ୍ ହେଉଛି କି ଗଣେଶ ଭଗବାନଙ୍କର ବି ଗୋଟେ ଆଶୀର୍ବାଦ ଗୋଟେ ରହୁଛି କି ଯେଉଁ ପ୍ୟାଣ୍ଡେଲକୁ ବି ଯିବେ, ବେଷ୍ଟ ହିଁ ବେଷ୍ଟ ହୁଏ, because ସେଇଟା ତ ଗୋଟେ ଠାକୁରଙ୍କର ଗୋଟେ ଆଶୀର୍ବାଦ ବି ଗୋଟେ ଥାଏ। ସେଥିପାଇଁ the best, all the best.
ଏଥର ନାଲକୋରେ ସବୁ ପ୍ୟାଣ୍ଡେଲ ଭଲ ହେଇଛି, କିନ୍ତୁ ଏଇଟା ବହୁତ ୟୁନିକ୍ ଆଉ କ୍ରିଏଟିଭ୍। ଯାହା ହଉ, ଲେଡ଼ିଜ୍ମାନଙ୍କୁ ସପୋର୍ଟ କରିକି ଏଇ ଗ୍ରୁପଟା ବନେଇଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେତିକି ସେମାନେ ଏତେ କ୍ରିଏଟିଭ୍ ଅଛନ୍ତି, ପିଲାମାନେ ଏତେ ଭାବିଛନ୍ତି ଲେଡ଼ିଜ୍ମାନଙ୍କ ସେଫ୍ଟି ପାଇଁ। ଟିମ୍ଟା ବହୁତ ବଢ଼ିଆ ହେଇଛି, ଥିମ୍ଟା ବହୁତ ଭଲ ଅଛି ଆଉ ଡେକୋରେସନ୍ ବି ବହୁତ ହି ସୁନ୍ଦର ହେଇଛି।
ଆମେ ଧୁମ୍ କ୍ଲବ୍ ନାଲକୋ ନଗର ଆମର କମିଟି ନାଁ। ଆମେ ଏଇଟା ଆମ ପୂଜା, ଆମର ଏଇଟା 11ତମ ପୂଜା। ଆମେ ଆକ୍ଚୁଆଲି 2015ରୁ ଆରମ୍ଭ କରିଥିଲୁ ପୂଜାଟି। ଆମେ ସମସ୍ତେ ଆକ୍ଚୁଆଲି ଗୋଟେ ବ୍ୟାଚ୍ର ପିଲା। ଆମ ସହିତ କିଛି ବଡ଼ ଭାଇ ଆଉ ମାମୁଁମାନେ ମିଶିକି ଆମେ ଏଇ ପୂଜାଟି କରୁଛୁ। ବର୍ତ୍ତମାନ ଏଇଟା ଆମର 11 ନମ୍ବର ବର୍ଷ ପୂଜା। ଏଇ ବର୍ଷ ଆମେ ଆକ୍ଚୁଆଲି କିଛି ଏଇ ସମାଜର ଯେଉଁ ସିଚୁଏସନ୍କୁ ଦେଖିକି ଆମେ ତାକୁ ନେଇକି ନାରୀ ଆଉ ତାଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଉଛି, ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି, ସେଇ କନସେପ୍ଟ ନେଇକି ଆମେ ଏଇ ପେଣ୍ଡାଲଟି ବନେଇବା ପାଇଁ ଚେଷ୍ଟା କରିଥିଲୁ ଏବଂ କିଛି ମାତ୍ରାରେ ସକ୍ଷମ ବି ହେଇଛୁ ସମାଜକୁ କିଛି ଭଲ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଉ ତା ସହିତ ଆମର ଏଇ ଯେଉଁ ମୂର୍ତ୍ତିଟି ମଧ୍ୟ ଏଇ ବର୍ଷ କିଛି ନିଆଳି ଢଙ୍ଗରେ କରିବା ପାଇଁ ଚେଷ୍ଟା କରିଛୁ। ସେଇଥିପାଇଁ ଅଖା ବସ୍ତାରେ ମୂର୍ତ୍ତିଟି ବନେଇଛୁ ଏବଂ ଆମର ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଅନ୍ନପ୍ରସାଦର ମଧ୍ୟ ରଖିଥିଲୁ, ବ୍ୟବସ୍ଥା ରଖିଥିଲୁ। ପ୍ରଥମ ଦିନ ଆମର 1000-1200 ଲୋକ ଖାଇଥିଲେ ଏବଂ ଦ୍ୱିତୀୟ ଦିନ ମଧ୍ୟ ଆମେ 1000-1200 ଲୋକଙ୍କ ପାଇଁ ଆୟୋଜନ କରିଛୁ। ଆମର ଏଇ ଯେଉଁ ପେଣ୍ଡାଲଟି ହେଇଛି, ୟା ପାଇଁ ମଧ୍ୟ ଆମେ ଆକ୍ଚୁଆଲି ୟାର ଆଇଡ଼ିଆଟି ନେଇକି ଆମ ଗ୍ରାମର ଜଣେ ଟେଣ୍ଟ ହାଉସ୍, ଦେବୀ ଟେଣ୍ଟ ହାଉସ୍ ପାଖକୁ ଯାଇଥିଲୁ। ସିଏ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଇଠି ବନେଇବା ପାଇଁ। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମ କ୍ଲବର ସମସ୍ତ ମେମ୍ବର ମାନେ ମଧ୍ୟ ବହୁତ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ଆଇଡ଼ିଆ ଦେଇଛନ୍ତି ଏଇଠି କେମିତି ହେଇପାରିବ ଏବଂ ଶେଷରେ ଆମେ ସେଇ ସୁଚାରୁ ରୂପେ କରିପାରିଲୁ ମଧ୍ୟ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।